ସମ୍ପୂର୍ଣ୍ଣ ଖବରକୁ ଆସିବା। ଆହୁରି ଦୁର୍ବଳ ହେଲା ବାତ୍ୟା ମିଗଜୋମ୍। ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି ଅବପାତ। ତେଲେଙ୍ଗାନା ଉପରେ ରହିଛି ସୁଦୃଶ୍ୟ ଲଘୁଚାପ। ତେବେ ଉତ୍ତର ଉତ୍ତର ପୂର୍ବକୁ ଗତି କରୁଛି। ଆସନ୍ତା 12 ଘଣ୍ଟାରେ ଏହା ଲଘୁଚାପରେ ପରିଣତ ହେବ। ପ୍ରଭାବରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା। ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। ପୁରୀ, ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା ଜିଲ୍ଲା ସମେତ ରାଜଧାନୀ ଭୁବନେଶ୍ୱର କିଛି ଅଞ୍ଚଳରେ ବର୍ଷା ଲାଗି ରହିଛି। ରାଜ୍ୟରେ 24 ଘଣ୍ଟାରେ 6.5 ମିଲିମିଟର ବର୍ଷା ରେକର୍ଡ ହୋଇଛି। କୋରାପୁଟ ପଟାଙ୍ଗୀରେ ସର୍ବାଧିକ 106 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ ହୋଇଛି।
ଯାହା ଗତ ସମୟରେ ଯଦି ଦେଖିବା, ଆମର ପାଖାପାଖି 5:30 ପରେ ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଆମର ବର୍ତ୍ତମାନ ସମୟରେ ଯଦି ଦେଖିବା, ଉତ୍ତର ପୂର୍ବ ତେଲେଙ୍ଗାନା, ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ତତ୍ସଂଲଗ୍ନ ଯେଉଁ ରହୁଛି ଆମର ଦକ୍ଷିଣ ଛତିଶଗଡ଼ ଏବଂ ଆନ୍ଧ୍ର ଉପକୂଳ ପାଖାପାଖି ଅଞ୍ଚଳରେ ବର୍ତ୍ତମାନ ଦୁର୍ବଳ ହୋଇ ଗୋଟିଏ ସୁଦୃଶ ଲଘୁଚାପ କ୍ଷେତ୍ର ବା ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି। ଏବଂ ଯାହା ପୂର୍ବାନୁମାନ କରାଯାଉଛି, ଆଗାମୀ ଯେଉଁ ରହୁଛି 12 ଘଣ୍ଟା ଯାଏ ଏହାର ଗତିର ଦିଗ ଯେଉଁ ରହିବ, ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ 12 ଘଣ୍ଟା ମଧ୍ୟରେ ଆହୁରି ଦୁର୍ବଳ ହୋଇ ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହୁଛି। ଏହାର ପ୍ରଭାବରେ ଆଗାମୀ ଯେଉଁ 24 ଘଣ୍ଟା ରହୁଛି, ସେଥିରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ ହେବାର ସମ୍ଭାବନା ରହୁଛି। ତା ସହିତ ଆମର ଯେଉଁ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଖାସ୍ କରିକି ଆମେ ଦେଖିବା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହୁଛି, ସେଥିରେ ଗୋଟିଏ ଦୁଇଟି ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ପାଇଁ ପୂର୍ବାନୁମାନ ଜାରି କରାଯାଇଛି। ଆମର ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ମଡରେଟ୍ ରେନଫଲ୍ ହେବାର ଚାନ୍ସେସ୍ ରହୁଛି, ଅର୍ଥାତ୍ ବର୍ଷାର ପରିମାଣ 40 ମିଲିମିଟର ପର୍ଯ୍ୟନ୍ତ କିଛି ଅଞ୍ଚଳ ରହିବ। ତେଣୁ ଚାଷଜନିତ ପ୍ରଭାବ ସାମାନ୍ୟ ରହିବ ବୋଲି ପୂର୍ବାନୁମାନ ଜାରି କରାଯାଇଥିଲା, ଯେଉଁଟା ପୂର୍ବରୁ ମଧ୍ୟ। ତେଣୁ ଯେଉଁ ରହୁଛି, ଯେଉଁ ମୁଖ୍ୟତଃ ଭାବରେ ଯଦି ପବନ ପ୍ରଭାବରେ ଯଦି ପାଚିଲା ପରିପକ୍ୱ ଯେଉଁ ଅମଳଯୁକ୍ତ ଫସଲ ତଳେ ପଡ଼ିଯାଇଛି, ତେଣୁ ବର୍ଷା ପ୍ରଭାବରେ ସାଧାରଣତଃ ଭାବରେ ଇଏ ପ୍ରଭାବିତ ହେବାର ସମ୍ଭାବନା ଥାଏ। ତେଣୁ ତଳୁଆ ଅଞ୍ଚଳ ଯେଉଁଗୁଡ଼ିକ ରହିଛି କିମ୍ବା ଚାଷ ଜମିରେ ଯଦି ପାଣି ଜମୁଛି, ତାକୁ ତୁରନ୍ତ ନାଳି ସାହାଯ୍ୟରେ ଜଳ ନିଷ୍କାସନ ପାଇଁ ପଦକ୍ଷେପ ଗ୍ରହଣ କରିବା ପାଇଁ ଚାଷୀ ଭାଇମାନଙ୍କୁ ସୂଚନା ଜାରି କରାଯାଇଛି। ଆଗାମୀ 6 ଘଣ୍ଟା ଯାଏଁ ଆମର ଯେଉଁଟା ରହୁଛି କି ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ରହୁଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଆଗାମୀ 6 ଘଣ୍ଟା ଯାଏଁ ସମ୍ପୂର୍ଣ୍ଣ ଭାବେ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ତା ସହିତ ଆସନ୍ତାକାଲିଠାରୁ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି, କାରଣ କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। ଏବଂ ତା ସହିତ ଯଦି ଦେଖିବା ମୁଖ୍ୟତଃ ଭାବରେ ଏଇ ଯେଉଁ
ଚେନ୍ନାଇରେ ବର୍ଷା ଛାଡ଼ିଯିବା ପରେ ବି ଦୁର୍ଦ୍ଦଶା ସରିନି, କାରଣ ରାସ୍ତାଘାଟରେ ଏବେ ବି ରହିଛି ଆଣ୍ଠୁଏ ଉଚ୍ଚର ପାଣି। ଲୋକମାନେ ଯିବା ଆସିବା କରିବାକୁ ହଇରାଣ ହେଉଛନ୍ତି। ବ୍ୟବସାୟୀମାନେ ବ୍ୟାପକ କ୍ଷତି ସହିଛନ୍ତି। ତଳ ମହଲାରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନରେ ପାଣି ପଶିଯାଇଥିବାରୁ ସବୁ ସାମଗ୍ରୀ ନଷ୍ଟ ହୋଇଯାଇଛି। ପାଣି ଛାଡ଼ିବା ପରେ ଦୋକାନରୁ ନଷ୍ଟ ହୋଇଯାଇଥିବା ସାମଗ୍ରୀକୁ କାଢୁଛନ୍ତି ବ୍ୟବସାୟୀମାନେ। ଏବେ ବି ସହରର ଅନେକ ସ୍ଥାନରେ ପାଣିର ଲହଡ଼ି ଚାଲିଛି। ମାଳ ମାଳ କାର ବୁଡ଼ି ରହୁଛି। ଅସ୍ଥାୟୀ ଡଙ୍ଗାରେ ଲୋକେ ଯାଆସ କରୁଛନ୍ତି। ଉଦ୍ଧାରକାରୀ ଟିମ୍ ବି ପଇଁତରା ମାରୁଛନ୍ତି। ସେପଟେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଲୋକଙ୍କ ଭିଡ଼ ଲାଗି ରହୁଥିବାର ଦେଖିବାକୁ ମିଳିଛି। 3 ଦିନ ହେଲାଣି ସହରବାସୀ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଯଦିଓ ବାତ୍ୟା ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁ ଦୁର୍ବଳ ହୋଇଯାଇଛି, ତଥାପି ବର୍ଷା ଯେଉଁ ସ୍ଥିତି ସୃଷ୍ଟି କରିଛି ତାର ଦଶା ଏଯାଏ ଭୋଗୁଛନ୍ତି ସହରବାସୀ। ଏବେ ବି ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତ ଏଇ ଯେଉଁ ଭିଜୁଆଲ ଆପଣ ଦେଖିପାରୁଛନ୍ତି, କିଭଳି ବର୍ତ୍ତମାନ ସେଠାକାର ସ୍ଥିତି ରହିଛି ଏବଂ ଅନ୍ୟପଟେ ଜୋରସୋରରେ ଚାଲିଛି ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ। ଯେଉଁମାନେ ବଡ଼ ବଡ଼ ବିଲ୍ଡିଂରେ, ଆପାର୍ଟମେଣ୍ଟରେ ଫସି ରହିଛନ୍ତି, ହେଲିକପ୍ଟର ମାଧ୍ୟମରେ ସେମାନଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚାଯାଉଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଆମ ସହିତ ଜଣେ ପ୍ରବାସୀ ଓଡ଼ିଆ ଯୋଡ଼ି ହୋଇଛନ୍ତି, ଦିଲ୍ଲୀପ ମିଶ୍ର। ଦିଲ୍ଲୀପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଡକ୍ଟର ଦିଲ୍ଲୀପ ମିଶ୍ର ଆମ ସହିତ ଅଛନ୍ତି। ଡକ୍ଟର ମିଶ୍ର, ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ଅଛି, କାହିଁକି ନା 3 ଦିନ ହେଲାଣି ବର୍ଷା ହେଉଛି ଏବଂ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି, ଲୋକେ ହଇରାଣରେ ଅଛନ୍ତି। ବର୍ତ୍ତମାନର ସ୍ଥିତି କ'ଣ?
ନମସ୍କାର। ନ୍ୟୁଜ 18ର ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ଆପଣ ମୋର ଫଟୋ ଦେଖୁଥିବେ, ଦେଖିପାରୁନଥିବେ, ସେ ଯାହା ବି ହଉ, ବର୍ତ୍ତମାନ ଗତକାଲି ଠାରୁ ଏଠାରେ ସିଚୁଏସନ ଭଲ ଅଛି। ରବିବାର ରାତି 2:30 ଖଣ୍ଡେ ବେଳୁ ଅବିଶ୍ରାନ୍ତ ବର୍ଷା ହେଲା, ପୁରା ସୋମବାରଟା ଗଲା। ସୋମବାର, ମଙ୍ଗଳବାର ସକାଳ 2:30 ବେଳକୁ 2:30 AM ବର୍ଷା କମିଲା। ଶନିବାର ଦିନ ବି ବର୍ଷା ଥିଲା। ଗତ କେତେ ବର୍ଷ ହେଲାଣି ଚେନ୍ନାଇରେ ଡ୍ରେନେଜ ସିଷ୍ଟମ ଗୁଡାକ ଭଲ ଉନ୍ନତି ହେଇଛି। ସେଥିଲାଗି ଲୋକାଲ କେତେ ଗୁଡ଼େ ଜାଗାରେ, ମୁଁ ରହେ ଆନାନଗରରେ, ଆନାନଗର ୱେଷ୍ଟ, ଯୋଉଟା କି ହେଉଛି ସବୁଠୁ ବଡ଼ ରେସିଡେନ୍ସିଆଲ କଲୋନୀ। ସେଇଠି ବର୍ତ୍ତମାନ ୱାଟର ଲଗିଂ ନାହିଁ, କିନ୍ତୁ ବହୁତ ଜାଗାରେ ଅଛି। ଏଠି ଗୋଟେ ସୈଦାପେଟରେ ଗୋଟେ ବ୍ରିଜ ଅଛି। ସୈଦାପେଟ ହଉଛି ବହୁତ କ୍ରାଉଡେଡ ଏରିଆ। ସୈଦାପେଟ ଆପଣ ଯୋଉମାନେ ଚେନ୍ନାଇ ସାଙ୍ଗରେ ସଂଶ୍ଳିଷ୍ଟ ଜାଣିଥିବେ। ସୈଦାପେଟ ବ୍ରିଜ ତଳ ଦେଇକିରି ପାଣି ଯାଉଛି। 2 ଦିନ ହେଲାଣି ବ୍ରିଜ ଉପରେ ପାଣି ଯାଉଥିଲା। ଏବେ ପାଣି ଆଜି ସକାଳ ଥିଲା, ଠିକ ଟଚ୍ କରିକିରି ତା ତଳେ ଯାଉଥିଲା। ଆପଣମାନେ ବହୁତ ଦେଖୁଥିବେ, ପେରଙ୍ଗୁଲାଥୁର ବୋଲି ଗୋଟେ ଜାଗା ଅଛି ଆଉଟସ୍କର୍ଟରେ, ଯୋଉଠି ଏବେ ଡେଭଲପ ହଉଛି। ସେଟା ଜଙ୍ଗଲ ଥିଲା। ସେଠି କିଛି ଦିନ ତଳେ ମାନେ କୁମ୍ଭୀର ଦେଖାଯାଉଥିଲା, ଯାହାକୁ ମଗର ମାଛ କହୁଛନ୍ତି। ସେଇଟା ବି ଫଟୋ ଆପଣ ମାନେ ହ୍ୱାଟ୍ସଆପରେ ଦେଖିଥିବେ। ସବୁ ଜାଗାରେ ସେ ଅବସ୍ଥା ନାହିଁ। ଆଉ ଗୋଟେ ଜାଗା ଅଛି ଭେଲାଚେରୀ ବୋଲି କହୁଛନ୍ତି ସେଠିକୁ, ଯୋଉଟା କି IT ପାଇଁ ବହୁତ ଡେଭଲପ, IT ଲୋକମାନେ ସେଠି ବହୁତ ରହୁଛନ୍ତି। ସେ ଜାଗାରେ ପାଣି ବହୁତ ଜମିଛି। ମୋର ଜଣେ ଆନାସ୍ଥେସିଷ୍ଟ ଅଛି ଏଠି, ମୋ ସାଙ୍ଗରେ କାମ କରେ, ଯାହା ଘର
ଡକ୍ଟର ମିଶ୍ର, ଆମେ ମଧ୍ୟ ଦର୍ଶକମାନଙ୍କୁ ସେଇ ଚେନ୍ନାଇର ଭିଜୁଆଲ ଦେଖାଉଛୁ। 3 ଦିନ ଧରିକି ଲୋକେ କେତେ ହଇରାଣ ହେଉଛନ୍ତି, ଗାଡ଼ି ବୁଡ଼ି ରହିଛି ଏବଂ ଇଏ ଗୋଟେ ଶୀତ ଦିନରେ ଗୋଟେ ବନ୍ୟା ସ୍ଥିତି ପରିସ୍ଥିତି ଦେଖିବାକୁ ମିଳିଛି। ଡକ୍ଟର ମିଶ୍ର, ଆପଣ ଯେମିତି କହୁଛନ୍ତି, ଟିକେ ଯଦିଓ ସ୍ଥିତିରେ ଟିକେ ସୁଧାର ଆସିଛି, କିନ୍ତୁ ସବୁଠାରୁ କୋଉ ଏରିଆ ଦେଖିବା କି ପ୍ରଭାବିତ ହୋଇଛି?
ସବୁଠାରୁ ବେଶୀ ପ୍ରଭାବିତ ହେଇଥିଲା ପେରଙ୍ଗଲଥୁର ଏରିଆ। ପେରଙ୍ଗଲଥୁର, ଭେଲାଚେରୀ ମେନ୍ ଏରିଆ ଯୋଉଗୁଡାକ, ସେଗୁଡାକ ସବୁ ଆଫେକ୍ଟେଡ ହେଇଥିଲା। ଆନାନଗର ହଉଛି ସାଉଥ ଚେନ୍ନାଇ। ସାଉଥ ଚେନ୍ନାଇରେ ଆକ୍ଚୁଆଲି ତିରୁଭଲ୍ଲୁର ଡିଷ୍ଟ୍ରିକ୍ଟରେ ସେଟା ଯାଉଛି, ଯଦିଓ ଚେନ୍ନାଇରେ, କିନ୍ତୁ ତିରୁଭଲ୍ଲୁର ଡିଷ୍ଟ୍ରିକ୍ଟ, ଯୋଉଠିକି ଆକ୍ଚୁଆଲି ଲ୍ୟାଣ୍ଡ ଫଲ୍ ହଉଥିଲା। ତେଣୁ ଆମ ଏରିଆରେ ବହୁତ ପବନ ହେଇଥିଲା, ବହୁତ ଗଛପଟ ଭାଙ୍ଗି ଯାଇଛି। ଆଉ ଗୋଟେ ଦିନ ତ ଆମେ ସବୁ କେହି ଆସିପାରିଲୁନି। ହସ୍ପିଟାଲର ସବୁ ଅପରେସନ ଫପରେସନ, କେବଳ ଏମର୍ଜେନ୍ସି ହେଲା, ବାକି ସବୁ ବନ୍ଦ ହେଇଗଲା। କିନ୍ତୁ କାଲିଠାରୁ ସିଚୁଏସନ ଟିକେ ଅବସ୍ଥା ସୁଧୁରିଛି। ମୁଁ ତ କାଲି ନିଜେ ଗାଡି ନେଇକି ଆସିଥିଲି, ବହୁତ ଟିକେ କଷ୍ଟ ହେଲା, ପାଣି ଫାଣି ଥିଲା। ଆଜି ସକାଳେ ମୁଁ 7:30 ବେଳେ ହସ୍ପିଟାଲ ଆସିଲା ବେଳକୁ ତାର ଉନ୍ନତି ହେଇଛି। କିନ୍ତୁ ଆଜି ମୁଁ ଶୁଣିବାକୁ ପାଇଲି, ମୋର ଯୋଉମାନେ ଅନ୍ୟାନ୍ୟ ଡାକ୍ତରମାନେ ଅଛନ୍ତି, ସେମାନଙ୍କର ଏରିଆରେ, ମୁଁ ଆପଣଙ୍କୁ କହିଲି ଆଗରୁ, ଭେଲାଚେରୀ ଆଉ ବାକି ସୈଦାପେଟ ବ୍ରିଜ, ଏଗୁଡାକରେ ସବୁ ପାଣି ଜମିଛି। ଏପର୍ଯ୍ୟନ୍ତ ଜମିଛି, ପୁରା ଯାଇନି। ସବୁଠାରୁ ବଡ ପ୍ରୋବ୍ଲେମ ହଉଛି ଏଇ ଯୋଉ ସବୱେ ଗୁଡାକ ଅଛି ଏଠି, ପର୍ଟିକୁଲାରଲି ଏୟାରପୋର୍ଟ ପାଖରେ ଗୋଟେ ନଙ୍ଗନାଲୁର ଜାଗା ଅଛି, ତାର ଗୋଟେ ସବୱେ, ସେଇଟା ପୁରା ସବୱେଟା ପାଣିରେ ବୁଡିଯାଏ। ତେଣୁ ସେଇ ସବୁ ଏରିଆ ଗୁଡାକରେ ୱାଟର ଲଗିଂ ଏବେ ବି ଅଛି, ଯଦିଓ ବହୁତ କମିଗଲାଣି।
ଏତେ ସବୁ ଡେଭଲପମେଣ୍ଟ କୁହାଯାଉଛି ଏବଂ ହାଇଟେକ୍ ସିଟି ଚେନ୍ନାଇରେ ଏଭଳି ଯେଉଁ ସ୍ଥିତି ରହିଛି, ଇଏ ପ୍ରକୃତରେ ଡ୍ରେନେଜ ସିଷ୍ଟମର ଦେଖିବା କି ଏଭଳି ଆମେ ଦାୟୀ କରିପାରିବା କି, ଯେଉଁଭଳି ସ୍ଥିତି ଦେଖିବାକୁ ମିଳିଛି? କାହିଁକି ନା ଇଏ 4-5 ଫୁଟର ପାଣି ମଧ୍ୟ ରାସ୍ତାରେ ଚାଲୁଛି।
କୌଣସି ପରିସ୍ଥିତିକୁ ଦାୟୀ କରିବା ତ ଆପଣ କରିପାରିବେ, ଆପଣଙ୍କ ଇଚ୍ଛା ହେଲେ ଆପଣ ସମସ୍ତଙ୍କୁ ଦାୟୀ କରିପାରିବେ। କିନ୍ତୁ ପ୍ରଥମ କଥା ଆପଣଙ୍କୁ ଦେଖିବାକୁ ପଡିବ, ଯେକୌଣସି ସିଟି ଡେଭଲପ କରେ, ସେ ସିଟିରେ ଯୋଉଗୁଡାକ ମାନେ ଯୋଉଠି ସବୁ ପାଣି ଜମିକି ରହୁଥିଲା, small small water collect water bodies, ସେଗୁଡାକ ଉପରେ ପ୍ରାୟ ସବୁଠି, କେବଳ ଚେନ୍ନାଇ ସିଟି ନୁହଁ, ସବୁ ଜାଗାରେ ଆପଣ ଦେଖିବେ ଏଇ ବିଲ୍ଡର ମାନେ ପଇସା ଦେଇକିରି ରାଜନୀତିଜ୍ଞ ମାନଙ୍କୁ ଘର ଫର କରିନେଇଛନ୍ତି। ତ as a result of that, drainage ହେବା ପାଇଁ ଜାଗା ଯୋଉଟା ସେ ୱାଟର ବଡି ଥିଲା, ସେସବୁ ଆଉ ନାହିଁ ଆଜିକାଲି। ପଲ୍ଲିକରନାଇ ବୋଲି ଏଠି ଗୋଟେ ଜାଗା ଅଛି, ଯୋଉଟା କି ଆପଣ ଜାଣିଥିବେ। ସେଠି ଗୋଟେ ମାର୍ସ ଲ୍ୟାଣ୍ଡ ଅଛି, which is one of the largest in this country। ସେଠି ଅଧା ଜାଗା ମାଡି ବସି ଲୋକ ବିଲ୍ଡର କରି ପକେଇଛନ୍ତି। ତେଣୁ ପାଣି କୋଉଠି ଡ୍ରେନ୍ ହବ? ପାଣି ଡ୍ରେନ୍ ନହେଲେ ନ୍ୟାଚୁରାଲି ଜମିବ ରାସ୍ତାରେ। ଆଉ କିନ୍ତୁ ଡ୍ରେନେଜ ସିଷ୍ଟମ ଆପଣ ଯାହା କହିଲେ, ମୁଁ ତ ଏଇ ଜାଗାରେ ଗଲା 33 ବର୍ଷ ହେଲା ଅଛି ଆପୋଲୋରେ। 1990 ମସିହା, 91 ମସିହାରେ ଏଇଠି ଗୋଟେ ବଡ ଝଡ ହେଇଥିଲା, ଯେତେବେଳେ ତ ବହୁତ ମାନେ ଡ୍ରେନେଜ ଏକଦମ ଖରାପ, କାରଣ ଚେନ୍ନାଇ ବାଲାଙ୍କ ପାଇଁ ବର୍ଷା ଜମାରୁ ହୁଏନି, ବହୁତ କମ ବର୍ଷା ହୁଏ। ଯାହା ବି ହୁଏ, ଏଇ ନଭେମ୍ବର ଡିସେମ୍ବରରେ ହୁଏ, ମାନେ ରିଟର୍ନ ମନସୁନ ଟା ଏଇଠି ହୁଏ। ଆମର ଯେମିତିଆ ଜୁଲାଇ ଅଗଷ୍ଟ ବେଳକୁ ସେଠି ହୁଏ ବର୍ଷା, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଏଠି ସେଟା ହୁଏନି। ତେଣୁ ଏମାନେ ବି ପ୍ରିପେୟାର୍ଡ ନଥାନ୍ତି ଯେ ଏତେ ବର୍ଷା କେବେ ହବ ବୋଲି। କିନ୍ତୁ ଏଇ ଗତ 3-4 ବର୍ଷ ହେଲାଣି ଡ୍ରେନେଜ ସିଷ୍ଟମ ବହୁତ ଉନ୍ନତି ହେଇଛି। ତଥାପି ଅଛି, ମୁଁ କହିବିନି ଯେ 100% ଜାଗାରେ ଡ୍ରେନ୍ ହେଇଯାଇଛି।
ଆଜ୍ଞା, ଡକ୍ଟର ମିଶ୍ର, ଯେହେତୁ ଆପଣ ଦୀର୍ଘ ବର୍ଷ ଧରି ଚେନ୍ନାଇରେ ରହୁଛନ୍ତି, ତ 2015 ମସିହାରେ ଗୋଟେ ବଡ଼ ଧରଣର ଫ୍ଲଡ୍ ମଧ୍ୟ ହୋଇଥିଲା, ବଡ଼ ବନ୍ୟା ଆସିଥିଲା। ଇଏ ସେଇ ବନ୍ୟା କଥା ମନେ ପକାଉ ଦେଉଛି କି?
ଏମିତି ମତେ ଯୋଉମାନେ ମନେ ପକେଇ ଦଉଛନ୍ତି, ମୁଁ ତ ଚାରିଟା ବନ୍ୟା ଦେଖିଲିଣି ସେମିତିଆ। 2015ରେ ଯୋଉମାନେ ଆସିଥିଲେ, 2013-12, ତାଙ୍କ ପାଇଁ 2015ଟା ମନେ ପକଉ ଦଉଥିବ। ମତେ ତ ସବୁ ଜିନିଷ ମନେ ପକେଇ ଦଉଛି। 2000 991, 1991 ମସିହାରେ ମୁଁ ଥିଲି ବିରୁଗମ୍ବାକମ୍ ଏରିଆରେ, ସେଠି ପାଇଖାନାରେ ଆଉ ବସି ପାରୁନଥିଲୁ, ପାଇଖାନା ଉଛୁଳି ପଡୁଥିଲା। ତେଣୁ ଏମିତିଆ ବହୁତ ହେଇଛି। ହଁ, 2015ରେ ନିଶ୍ଚିତ ଭାବରେ ହେଇଛି, କାରଣ 2015ରେ ଅନଫର୍ଚୁନେଟଲି ଚେମ୍ବମ୍ବାକମ୍ ବୋଲି ଏଠି ଗୋଟେ ଅଛି ଲେକ୍, ତାର ପାଣି ଯେତେବେଳେ ବଢିଲା ତାକୁ ସେମାନେ ଖୋଲିବା ପାଇଁ ମଧ୍ୟ ଡେରି ହେଲା, ତେଣୁ ସବୁ ଜାଗା ଫ୍ଲଡ ହେଇଗଲା ଚେମ୍ବରମ୍ବାକମ୍। ତେଣୁ ସେ ପରିସ୍ଥିତି ତ ଏବେ ନାହିଁ, ସେ ପରିସ୍ଥିତି ଏଥର ସେମାନେ ଆଗରୁ ସେଥିପାଇଁ ପ୍ରସ୍ତୁତ ଥିଲେ।
କିନ୍ତୁ 3 ଦିନ ବର୍ଷା ପରେ ବର୍ତ୍ତମାନ ସମୟରେ ଆପଣ ଯେଉଁ କଥା କହୁଛନ୍ତି ଟିକେ ବର୍ଷା କମିଛି, କିନ୍ତୁ ଏବେ ବି ଅନେକ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ଅଛି ଏବଂ ଆପଣଙ୍କର ଯେଉଁ ଦୀର୍ଘ ବର୍ଷ ଅଭିଜ୍ଞତା କହୁଛି, ପୂର୍ବରୁ ମଧ୍ୟ ଏମିତି ବଡ଼ ବଡ଼ ବନ୍ୟା ମଧ୍ୟ ଆସିଛି। ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆମ ସହିତ ସେଠାକାର ଅନୁଭୂତି ବାଣ୍ଟିଲେ, କେମିତି ସେଠାକାର ସ୍ଥିତି ଅଛି ସେ ନେଇ ମଧ୍ୟ ଆମ ଦର୍ଶକମାନଙ୍କୁ ଅବଗତ କରାଇଲେ। ଧନ୍ୟବାଦ।